ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେତେ ଗୁଡ଼ିଏ ସର୍ଟ ସେଣ୍ଟେନ୍ସେସ୍ ଜାଣିବା, ଯାହାଦ୍ୱାରା କି ଆମେ ଇଂଲିଶ କହିବା ବହୁତ ସହଜରେ ଶିଖିପାରିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହା କରନ୍ତୁ ନାହିଁ, ଏହା କରନ୍ତୁ ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Don't do this." କିଏ ଜାଣେ? କିଏ ଜାଣେ, ଏହାକୁ ଇଂଲିଶରେ କହିବା "Who knows?" Who knows? କିଛି କର, କିଛି କର, ଏହାକୁ ଆମେ ଇଂଲିଶରେ କହିବା "Do something." Do something. ମୁଁ ପ୍ରତିଜ୍ଞା କରୁଛି, ମୁଁ ପ୍ରତିଜ୍ଞା କରୁଛି, ଏହାକୁ ଆମେ ଇଂଲିଶରେ କହିବା "I promise." I promise. ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ଏହାକୁ ଆମେ ଇଂଲିଶରେ କହିବା "Leave me alone." Leave me alone. ତୁମେ କିଏ? ତୁମେ କିଏ, ଏହାକୁ ଇଂଲିଶରେ କହିବା "Who are you?" Who are you? ଏହା ହେଉ, ଏହା ହେଉ, ଏହାକୁ ଇଂଲିଶରେ କହିବା "Let it be." Let it be. ବର୍ତ୍ତମାନ କ'ଣ? ବର୍ତ୍ତମାନ କ'ଣ, ଏହାକୁ ଇଂଲିଶରେ କହିବା "What now?" What now? ଚିତ୍କାର କର ନାହିଁ, ଚିତ୍କାର କର ନାହିଁ, ଏହାକୁ ଇଂଲିଶରେ କହିବା "Don't shout." Don't shout. ଏହା କରନ୍ତୁ ନାହିଁ, ଏହା କରନ୍ତୁ ନାହିଁ, ଏହାକୁ ଇଂଲିଶରେ କହିବା "Don't do this." Don't do this. ଆଉ କିଛି, ଆଉ କିଛି, ଏହାକୁ ଇଂଲିଶରେ କହିବା "Anything else?" Anything else? କାହିଁକି ନାହିଁ? କାହିଁକି ନାହିଁ, ଏହାକୁ ଇଂଲିଶରେ କହିବା "Why not?" Why not? ଭରସା ରଖ, ଭରସା ରଖ, ଏହାକୁ ଇଂଲିଶରେ କହିବା "Rest assured." Rest assured. ଏହି ଆଡ଼େ ଦେଖ, ଏହି ଆଡ଼େ ଦେଖ, ଏହାକୁ ଇଂଲିଶରେ କହିବା "Look here." Look here. ପାଖକୁ ଆସ, ଏହାକୁ ଇଂଲିଶରେ କହିବା "Come near." Come near. ବାହାରେ ଅପେକ୍ଷା କର, ବାହାରେ ଅପେକ୍ଷା କର, ଏହାକୁ ଇଂଲିଶରେ କହିବା "Wait outside." Wait outside. ତଳକୁ ଯାଅ, ତଳକୁ ଯାଅ, ଏହାକୁ ଇଂଲିଶରେ କହିବା "Go down." Go down. ଓହ୍ଲେଇ ଯାଅ, ଓହ୍ଲେଇ ଯାଅ, ଏହାକୁ ଇଂଲିଶରେ କହିବା "Get off." Get off. ନୀରବ ରୁହ, ନୀରବ ରୁହ, ଏହାକୁ ଇଂଲିଶରେ କହିବା "Keep quiet." Keep quiet. ସାବଧାନ, Be careful. ସାବଧାନ, Be careful. ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଏହାକୁ ଇଂଲିଶରେ କହିବା "Go slowly." Go slowly. ଏଇଠି ରୁହ, ଏଇଠି ରୁହ, ଏହାକୁ ଇଂଲିଶରେ କହିବା "Stop here." Stop here. ସିଧା ଯାଅ, ଏହାକୁ ଇଂଲିଶରେ କହିବା "Go straight." Go straight. କିଛି ଖାସ୍ କଥା ନାହିଁ, କିଛି ଖାସ୍ କଥା ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Nothing special." Nothing special. ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି, ଏହାକୁ ଇଂଲିଶରେ କହିବା "Just coming." Just coming. ସମ୍ମାନ ପାଇଁ ଧନ୍ୟବାଦ। Thanks for this honour. Thanks for this honour. ଆପଣଙ୍କୁ ମଧ୍ୟ, ଆପଣଙ୍କୁ ମଧ୍ୟ, ଏହାକୁ ଇଂଲିଶରେ କହିବା "Same to you." Same to you. ଏହା କହିବାକୁ ଆପଣଙ୍କ ସାହସ କିପରି ହେଲା? ଏହାକୁ ଆମେ ଇଂଲିଶରେ କହିବା "How dare you say that?" How dare you say that? Thanks for watching. Don't forget to subscribe.